ଅନ୍ତିମ ଯାତ୍ରାରେ ଅରୁଣ ଜେଟଲୀ। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ଏହାପରେ ପରେ ଦିଲ୍ଲୀର ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦିନ 2ଟା ବାଜି 30 ମିନିଟ୍ରେ ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା ରହିଛି ଏବଂ ଏହା ପୂର୍ବରୁ ଦିନ 1 ପର୍ଯ୍ୟନ୍ତ ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ। ସେଠାରେ ସମସ୍ତେ ପହଞ୍ଚି ଶେଷ ଦର୍ଶନ ମଧ୍ୟ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। କେବଳ ଏତିକି ନୁହେଁ, ଆଉ କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଜେଟଲୀ ଶପଥ ଗ୍ରହଣ କରୁଥିଲେ, ମନ୍ତ୍ରୀ ଭାବରେ ଥିଲେ, ତାଙ୍କର କିଛି ପୁରୁଣା ଫଟୋ, ଏସବୁକୁ ନେଇ ଆଉ କିଛି ଦୃଶ୍ୟ ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଅର୍ଥ ମନ୍ତ୍ରାଳୟର ଦାୟିତ୍ୱରେ ଥିବାବେଳେ, ଅର୍ଥମନ୍ତ୍ରୀ ଥିବାବେଳେ ବଜେଟ୍ ଉପସ୍ଥାପନ କରିବା ପୂର୍ବର ଚିତ୍ର ମଧ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଯେଉଁ ବ୍ୟାଗ୍ ନେଇ ସବୁବେଳେ ଦେଖିବାକୁ ମିଳେ, ସେ ପହଞ୍ଚିଥାନ୍ତି ଗୃହରେ ଏବଂ ବଜେଟ୍ ଉପସ୍ଥାପନ କରିଥାନ୍ତି, ତାର ଚିତ୍ର ମଧ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, କ'ଣ କରିବେ, କ'ଣ କହିବେ? ଏକ ଅପୂରଣୀୟ କ୍ଷତି ଅରୁଣ ଜେଟଲୀଙ୍କର ଦେହାନ୍ତ ଏବଂ ବର୍ତ୍ତମାନ ସମୟରେ ଅନ୍ତିମ ଯାତ୍ରାରେ ତାଙ୍କର ପାର୍ଥିବ ଶରୀର ରହିଛି।
ତ ଦେଖନ୍ତୁ, ଅରୁଣ ଜେଟଲୀ ଯାହାଙ୍କର ନିଧନରେ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ଦେଶର ଅଗଣିତ ଜନତା ମ୍ରିୟମାଣ ଏବଂ ଦୁଃଖିତ। ସମସ୍ତେ ଅରୁଣ ଜେଟଲୀକୁ ଭଲ ପାଉଥିଲେ। ଏଥିପାଇଁ ଭଲ ପାଉଥିଲେ ଯେ ସେ ଅତୀତରେ ଛାତ୍ର ରାଜନୀତିରୁ, ଛାତ୍ର ଜୀବନରୁ ରାଜନୀତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ସମୟରେ ଅର୍ଥ, ଡିଫେନ୍ସ, ଇଣ୍ଡଷ୍ଟ୍ରି, ଲ ଭଳିଆ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଦାୟିତ୍ୱ ତୁଲାଇଥିଲେ, ଦକ୍ଷତାର ସହ ଦାୟିତ୍ୱ ତୁଲାଇଥିଲେ। ଜଣେ ଦକ୍ଷ ମନ୍ତ୍ରୀ ହିସାବରେ, ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଏବଂ ଦଳ ମତ ନିର୍ବିଶେଷରେ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ବିଶେଷ ଭାବେ ଆପଣ ଯଦି ଦେଖିବେ, ଯେଉଁ ସମୟରେ ଡିମନିଟାଇଜେସନର ପ୍ରସଙ୍ଗ ଉଠିଥିଲା, ତ ସବୁ ବିରୋଧୀ ଦଳ ଏକଜୁଟ ହୋଇକି ଗୋଟେ ସନ୍ଦେହ ପ୍ରକାଶ କରିଥିଲେ ଏବଂ ବିରୋଧ କରିଥିଲେ। ତା ସତ୍ତ୍ୱେ ଡିମନିଟାଇଜେସନ ଲାଗୁ କରିବା କ୍ଷେତ୍ରରେ ତାଙ୍କର ଯେଉଁ ଦୃଢ଼ତା ଥିଲା, ଯେତେବେଳେ ଜିଏସଟି ପ୍ରସଙ୍ଗ ଉଠିଲା, ୱାନ୍ ନେସନ ୱାନ୍ ଟ୍ୟାକ୍ସର କଥା, ସେ ସମୟରେ ବି ଅନେକ ବାଦ ବିବାଦ ହେଲା। କିନ୍ତୁ ଆଜି ତାର ଫଳ, ତାର ଭଲ ଦିଶା ଦେଶ ପାଉଛି। ଅରୁଣ ଜେଟଲୀଙ୍କର ନିଧନରେ ନିଶ୍ଚିତ ରୂପେ ସାରା ଦେଶର ଲୋକେ ମ୍ରିୟମାଣ ହୋଇଛନ୍ତି। କେବଳ ସେ ଜଣେ ରାଜନୀତିକ ନେତା ନଥିଲେ। ଆପଣ ଯଦି ଦେଖିବେ, ଯେଉଁ ସମୟରେ ସାରା ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା କଂଗ୍ରେସ ଦଳର ସରକାର ସମୟରେ, ତାକୁ ପ୍ରତିବାଦ କରିକିରି ଅନେକ ମାସ ଧରିକିରି ସେ ଜେଲରେ ଜେଲ ଜୀବନ ଅତିବାହିତ କରିଥିଲେ। ଜଣେ ଦୃଢ଼ ସଂଗଠକ, ଜଣେ ଦୃଢ଼ ବ୍ୟକ୍ତିତ୍ୱ, ଜଣେ ଦକ୍ଷ ନେତୃତ୍ୱ ହିସାବରେ ସାରା ଦେଶରେ ତାଙ୍କର ପରିଚୟ। ଆଜି ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟରେ ସାରା ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ରାଜନୀତିକ ନେତା, ଦଳ ମତ ନିର୍ବିଶେଷରେ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ତାଙ୍କର ଆଜି ଶେଷ ଦର୍ଶନ। ମୁଁ ଆଶା କରିବି ନିଶ୍ଚିତ ରୂପେ ସେ ଯେଉଁ ଦକ୍ଷତା ପ୍ରତିପାଦିତ କରିଛନ୍ତି କେନ୍ଦ୍ର ସରକାରର ମନ୍ତ୍ରୀ ଭାବେ, ସୁପ୍ରିମକୋର୍ଟର ଆଇନଜୀବୀ ହିସାବରେ, ନିଶ୍ଚିତ ରୂପେ ସେ ତାଙ୍କର ଦେହାନ୍ତ ହେଲା ପରେ ବି ଏ ଦେଶବାସୀଙ୍କ ପାଖରେ ସେ ଚିର ଅମର ହୋଇକି ରହିବେ ଏବଂ ତାଙ୍କର ଦେହାନ୍ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପାଇଁ ଗଭୀର ବେଦନା ଆଣିଛି, ଗଭୀର କ୍ଷତି କରିଛି। କ୍ଷତିପୂରଣ ଆଗାମୀ ଦିନରେ କେବେ ହେବ ତାହା ସମୟ ହିଁ କହିବ ଏବଂ ମୁଁ ମଧ୍ୟ ବିଶେଷ ଭାବେ ମର୍ମାହତ ଏବଂ ଦୁଃଖିତ ତାଙ୍କର ନିଧନରେ।
ତେବେ ଶ୍ରୀଯୁକ୍ତ ପୁରୋହିତ, ଜାଣିବା ପାଇଁ ଚାହିଁବୁ, କେବେ ବି ଆପଣ ବ୍ୟକ୍ତିଗତ ଭାବରେ ଅରୁଣ ଜେଟଲୀଙ୍କ ସହିତ ମିଶିଥିଲେ କି, ଦେଖା କରିଥିଲେ କି, ଏବଂ ଯଦି କେବେ ବି ଦେଖା ହୋଇଥିଲା ତେବେ ଆପଣଙ୍କର ଅନୁଭୂତି କ'ଣ ରହିଥିଲା ତାଙ୍କ ସହିତ?
ଦେଖନ୍ତୁ, ଯେତେବେଳେ ସେ ରାଜ୍ୟସଭାରେ ବିରୋଧୀ ଦଳର ନେତା ଥିଲେ, ପାର୍ଲାମେଣ୍ଟ ହାଉସରେ ତାଙ୍କ ସହ ଦେଖା ହେବାର ଗୋଟେ ପ୍ରତିନିଧି ମଣ୍ଡଳୀ ଆମେ ଯାଇଥିଲୁ ଆମ ଅଞ୍ଚଳର ପଦମପୁର ଅଞ୍ଚଳର କିଛି ସମସ୍ୟାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପାଇଁ। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ବଡ଼, ସେ ସମୟରେ ମୁଁ ବିଧାୟକ ନଥିଲି, କେବଳ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୋର ପରିଚୟ ଥିଲା। ତାର ସତ୍ତ୍ୱେ ସେ ଯେଭଳି ଭାବରେ ଆମକୁ ସମ୍ପୂର୍ଣ୍ଣ ହିସାବରେ ଆଲୋଚନା କଲେ, ଆମର କଥାକୁ ଶୁଣିଲେ, ଏବଂ ସେ ପ୍ରସଙ୍ଗରେ ଆଉ କିଛି ଅଧିକ ତଥ୍ୟ ଦେବାକୁ ସେ ଆମକୁ କହିଲେ ଯେ ରାଜ୍ୟସଭାରେ ଏଟାକୁ ଉଠାଯାଇ ପାରିବ, କିନ୍ତୁ ଆଉ ଅଧିକା କିଛି ପ୍ରସଙ୍ଗ ଦେବାକୁ କହିଲେ। ମୁଁ ସେଦିନ ମୋର ଅନୁଭୂତି ଅଛି ଯେ ଏତେ ବଡ଼ ଗୋଟେ ନେତୃତ୍ୱ, ଏତେ ବଡ଼ ଗୋଟେ ନେତା, ସେ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କ ସହ ଧୈର୍ଯ୍ୟର ସହ ତାଙ୍କର କଥା ଶୁଣୁଛନ୍ତି, ତାଙ୍କୁ ମାର୍ଗଦର୍ଶନ ଦଉଛନ୍ତି। ସେ ଅନୁଭୂତି ତ ନିଶ୍ଚିତ ରୂପେ ମୋ ଜୀବନ ସାରା ବୋଧେ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ।
ଶ୍ରୀଯୁକ୍ତ ପୁରୋହିତ, ଏମିତି ବି କୁହାଯାଏ ଯେ ଦଳରେ ଯେତେବେଳେ ବି କୌଣସି ପ୍ରକାର ସମସ୍ୟା ସାମ୍ନାକୁ ଆସିଛି, କୌଣସି କ୍ରାଇସିସ୍ ସମୟ ରହିଛି, ସେତେବେଳେ ସବୁବେଳେ ଅରୁଣ ଜେଟଲୀ ଆଗକୁ ଆସିଥାନ୍ତି ନିୟମ ଅନୁଯାୟୀ ବା ଯଦି ଆମେ ଦେଖିବା, ଯେହେତୁ ସେ ଜଣେ ବରିଷ୍ଠ ଆଇନଜୀବୀ, ସେ କ୍ଷେତ୍ରରେ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ସବୁବେଳେ ସେ ଆଗକୁ ଆସୁଥିଲେ ଏବଂ ସମସ୍ୟାର ସମାଧାନ ମଧ୍ୟ କରୁଥିଲେ। ଟ୍ରବଲ ସୁଟର ବୋଲି ମଧ୍ୟ ତାଙ୍କୁ ଦଳ ପକ୍ଷରୁ କୁହାଯାଉଥିଲା। ତ ଏଭଳି ଏକ କ୍ଷେତ୍ରରେ ବା ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ କେବଳ ଆପଣ ଯାହା ମଧ୍ୟ କହୁଛନ୍ତି ଯେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, କିନ୍ତୁ ସମଗ୍ର ଦେଶ ବା ଜାତୀୟ ରାଜନୀତିରେ ମଧ୍ୟ ଏକ ବଡ଼ କ୍ଷତି।
ନିଶ୍ଚିତ ରୂପେ ଦେଖନ୍ତୁ, ଅରୁଣ ଜେଟଲୀ ଜଣେ ବରିଷ୍ଠ ଆଇନଜୀବୀ ହୋଇଥିବାର କାରଣରୁ ଆଇନର ତର୍ଜମା କ୍ଷେତ୍ରରେ ତାଙ୍କର ବିଶେଷ ଅଧିକାର ଅନୁଭୂତି ଥିଲା ଏବଂ ଗୋଟେ ଷଷ୍ଠ ବିଚାରଧାରା ପ୍ରତି, ଯେହେତୁ ଷଷ୍ଠ ବିଚାରଧାରା ପ୍ରତି ଅନେକ ଦିନରୁ ଯୋଡ଼ି ହେଇକି ଥିଲେ, ଯେଉଁ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି, ଆପଣ ଗୁଜୁରାଟର ପ୍ରସଙ୍ଗ ହଉ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରସଙ୍ଗ ହଉ କି ଅମିତ ଶାହାଙ୍କର ପ୍ରସଙ୍ଗ ହଉ କି ଅନ୍ୟାନ୍ୟ ପ୍ରସଙ୍ଗରେ, ଯେଉଁ ଯେଉଁ ସମୟରେ ବିରୋଧୀ ଦଳ କିମ୍ବା ଅନ୍ୟମାନେ ଭାରତୀୟ ଜନତା ପାର୍ଟିକୁ, ସରକାରକୁ ଘେରିବାକୁ ଉଦ୍ୟମ କରିଛନ୍ତି, ଅପଦସ୍ଥରେ ପକାଇବାକୁ ଉଦ୍ୟମ କରିଛନ୍ତି, ସେ ସମୟରେ ଅରୁଣ ଜେଟଲୀ ପ୍ରକୃତରେ ସଙ୍କଟ ମୋଚନର ଭୂମିକା ନିଭେଇଛନ୍ତି ଏବଂ ତାଙ୍କର ଯୋଉ ଦକ୍ଷତା ଥିଲା, ଦକ୍ଷତାର ସହ ବିରୋଧୀ ଦଳକୁ ତାଙ୍କର ମୁହଁ ବନ୍ଦ କରିବାର ଯେଉଁ ତାଙ୍କର ପାଖରେ କଲା କୌଶଳ ଥିଲା, ଯୋଉ ଦକ୍ଷତା ଥିଲା, ନିଶ୍ଚିତ ରୂପେ ସେ ସଙ୍କଟ ମୋଚନର ଭୂମିକା ନିଭାଉଥିଲେ। ଭାରତୀୟ ଜନତା ପାର୍ଟି ଏବଂ ସମଗ୍ର ରାଜନୀତି, ଭାରତବର୍ଷର ରାଜନୀତି ପାଇଁ ତାଙ୍କର ଦେହାନ୍ତ ବାସ୍ତବରେ ଗୋଟେ ଅପୂରଣୀୟ କ୍ଷତି ଅଟେ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କର ଆଲୋଚନା ପାଇଁ ଏବଂ ଯେଉଁ ଅନୁଭୂତି କଥା ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ପୁରୋହିତ, ଯେତେବେଳେ ତାଙ୍କୁ ସେ ଜଣେ ଦଳର କାର୍ଯ୍ୟକର୍ତ୍ତା ହିସାବରେ ମଧ୍ୟ ଭେଟିବା ପାଇଁ ଯାଇଥିଲେ, ଯେଉଁ ବ୍ୟବହାର ତାଙ୍କର ରହିଥିଲା, ଯେଉଁଭଳି ଭାବରେ ସେ ଆଲିଙ୍ଗନ କରୁଥିଲେ, ସମସ୍ୟାକୁ ବୁଝୁଥିଲେ, ପଚାରୁଥିଲେ ଏବଂ କେଉଁଭଳି ଢଙ୍ଗରେ ତାକୁ ଗୃହରେ ଉପସ୍ଥାପନ କରାଯିବ ସେ ନେଇ ଆଲୋଚନା କରୁଥିଲେ, ତାହା ବେଶ ଅନୁପ୍ରାଣିତ କରୁଥିଲା କର୍ମୀମାନଙ୍କୁ। ଏବଂ କେବଳ ଯେ ଜଣେ ରାଜନେତା ହିସାବରେ ନୁହେଁ, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ମଧ୍ୟ ତାଙ୍କର ପାରଦର୍ଶିତାକୁ ନେଇ ସବୁବେଳେ ଆଲୋଚନା କରାଯାଇଥାଏ, କାରଣ ଅନେକ ସମୟରେ ଆଇନ କାନୁନକୁ ନେଇ ମଧ୍ୟ ସେ ଅନେକ ଗୁଡ଼ିଏ ପ୍ରସ୍ତାବକୁ ଉପସ୍ଥାପନ କରିଥାନ୍ତି ଏବଂ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥାନ୍ତି। ଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନ୍ତିମ ଦର୍ଶନ କରାଯାଉଛି ସ୍ୱର୍ଗତ ଅରୁଣ ଜେଟଲୀଙ୍କର। ଦିନ 2ଟା 30 ମିନିଟ୍ ସମୟରେ ଦିଲ୍ଲୀର ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ଏହା ପୂର୍ବରୁ ଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଶେଷ ଦର୍ଶନ କରାଯାଉଛି ଏବଂ ସମସ୍ତେ ଭାବ ବିହ୍ୱଳ ହୋଇ ଉଠୁଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଗୋଟିଏ ପଟେ ଯେଉଁ ତାଙ୍କର ପରିବାର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବେଶ ଭାବ ବିହ୍ୱଳ ରହିଛନ୍ତି। ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି, ଶୋକାକୁଳ ପରିବେଶ ଏବଂ ଅନ୍ୟପକ୍ଷରେ ବହୁ ତୁଙ୍ଗ ନେତାମାନେ ପହଞ୍ଚୁଛନ୍ତି ରାଜନୈତିକ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ଆମେ ଦେଖିବାକୁ ଯିବା, ରଜତ ଶର୍ମା ମଧ୍ୟ ପହଞ୍ଚିଥିଲେ କିଛି ସମୟ ପୂର୍ବରୁ। ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି କାର୍ଯ୍ୟାଳୟରେ ଏବଂ ଶେଷ ଦର୍ଶନ କରୁଛନ୍ତି ସମସ୍ତେ।